କୋକୁଆ ଭୟ। ଚୀନରେ ଭାଇରସ ବ୍ୟାପୁଛି, ସାରା ବିଶ୍ୱର ଚିନ୍ତା ବଢ଼ୁଛି। ଭୂତାଣୁ ଭୟ ଏବେ ଚୀନ ଡେଇଁ ଭାରତରେ ପହଞ୍ଚିଛି। ଭାଇରସର ସଂକ୍ରମଣ ଫଳରେ ଚୀନର 25 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ମୁମ୍ବାଇର 2 ଜଣ କୋରନା ଭାଇରସରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିବା ପରେ ଏବେ ସବୁ ଭାରତୀୟଙ୍କୁ ଘାରିଛି ଭୂତାଣୁ ଭୟ। ତେବେ କ'ଣ ଏହି କୋରନା ଭାଇରସ? ସଂକ୍ରମିତ ଭୂତାଣୁର ଲକ୍ଷଣ କ'ଣ? ଆଉ କ'ଣ ପ୍ରତିଷେଧକ ବ୍ୟବସ୍ଥା ଆପଣେଇ ଏହି ଭାଇରସର କରିହେବ ଦୃଢ଼ ମୁକାବିଲା? ସାରା ବିଶ୍ୱରେ କୋରନା ଭାଇରସ କୋକୁଆ ଭୟ ଖେଳିଯାଇଥିବା ବେଳେ ଜାଣନ୍ତୁ କେମିତି କରିହେବ ମୁକାବିଲା। କୋରନା ଭାଇରସ ପଶୁଙ୍କଠାରୁ ବ୍ୟାପିଥାଏ। ଓଟ, ବିରାଡ଼ି, ବାଦୁଡ଼ି, ଘୁଷୁରି, ସାପ ସମେତ ଅନ୍ୟ କିଛି ପଶୁପକ୍ଷୀଙ୍କଠାରୁ ଏହି ଭୂତାଣୁ ମଣିଷ ଶରୀରକୁ ସଂକ୍ରମିତ ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି ଏହି ଭାଇରସ ବ୍ୟାପିବା ପଛରେ ସି ଫୁଡ୍ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି। ତେବେ ଭାଇରସର ପ୍ରାଥମିକ ଲକ୍ଷଣ ହେଉଛି ଥଣ୍ଡା ଏବଂ ଜ୍ୱର ହେବା, ଅତ୍ୟଧିକ ସର୍ଦ୍ଦି ହେବା, ଦେହରେ କ୍ଳାନ୍ତି ଅନୁଭବ କରିବା, ଶୁଖିଲା କାଶ ହେବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା କୋରନା ଭାଇରସ ସଂକ୍ରମଣର ମୁଖ୍ୟ କାରଣ। ଏହି ଭାଇରସର ସଂକ୍ରମଣ ଫଳରେ କିଡନୀ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଶରୀରକୁ କରୋନା ଅତ୍ୟଧିକ କବ୍ଜା କରିଦେଲେ ନିମୋନିଆ ହେବା ସହିତ ମୃତ୍ୟୁର ଅନେକ ଆଶଙ୍କା ମଧ୍ୟ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଏହି ରୋଗ ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ। ତେଣୁ ଭୂତାଣୁଠାରୁ ବର୍ତ୍ତିବାକୁ କେତେକ ପ୍ରତିଷେଧମୂଳକ ବ୍ୟବସ୍ଥା ଆପଣାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି ପ୍ରତିଷେଧମୂଳକ ବ୍ୟବସ୍ଥା, ଯାହାକୁ ଆପଣେଇଲେ ଆପଣଙ୍କୁ କୋରନା ଭୂତାଣୁ ବ୍ୟାପିବ ନାହିଁ। ଯେଉଁମାନଙ୍କୁ ଥଣ୍ଡା ହେଇଛି ବା ସେମାନଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କଠାରୁ ଯଥେଷ୍ଟ ସମ୍ଭାବନାରେ ଦୂରେଇ ରୁହନ୍ତୁ। ଖାଇବା ପୂର୍ବରୁ ବା ମୁହଁରେ ହାତ ମାରିବା ପୂର୍ବରୁ ସାବୁନ କିମ୍ବା ହ୍ୟାଣ୍ଡୱାସ୍ରେ ଭଲକି ହାତକୁ ସଫା କରନ୍ତୁ। କାଶିବା ବା ଛିଙ୍କିବା ବେଳେ ମୁହଁରେ ରୁମାଲ କିମ୍ବା ମୋଟା କପଡ଼ା ବ୍ୟବହାର କରନ୍ତୁ। ଖାଦ୍ୟକୁ ଭଲ ଭାବେ ଗରମ କରି ଖାଆନ୍ତୁ। ମାଂସ କିମ୍ବା ଅଣ୍ଡାକୁ ଅତ୍ୟଧିକ ଗରମ କରନ୍ତୁ, ପରେ ଖାଆନ୍ତୁ। ପଶୁପକ୍ଷୀଙ୍କଠାରୁ ଯେତେ ଦୂର ସମ୍ଭବ ଦୂରେଇ ରୁହନ୍ତୁ। ଏସବୁ ପ୍ରତିଷେଧମୂଳକ ପଦକ୍ଷେପ ଆପଣାଇଲେ କରୋନା ଭାଇରସର ଦୃଢ଼ ମୁକାବିଲା କରାଯାଇପାରେ ବୋଲି ବିଶ୍ୱାସ କରାଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି।